ଅଲେଖ ବାବାଙ୍କ ଦେହାନ୍ତରେ ଶୋକାକୁଳ ଅଞ୍ଚଳବାସୀ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତର ଆଉଁରି ଗ୍ରାମର ମହିମା ଅଲେଖ ମଠରେ ଥିବା ରାଜେନ୍ଦ୍ର ଦାସ ବାବାଙ୍କ ଦେହାନ୍ତରେ ଗୋଡ଼ା ପଞ୍ଚାୟତର ଅଞ୍ଚଳବାସୀଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ରାଜୁ ବାବା ଦୀର୍ଘ 15ରୁ 16 ବର୍ଷ ହେବ ଆଉଁରି ଗ୍ରାମରେ ଏକ ଆଶ୍ରମ ନିର୍ମାଣ କରି ରହିଆସୁଥିଲେ। ଲୋକମାନଙ୍କ କହିବା ଅନୁଯାୟୀ, ବାବା ଲୋକଙ୍କ ସୁଖ ଦୁଃଖରେ ତାଙ୍କ ପାଖରେ ଠିଆ ହେଉଥିଲେ ଏବଂ ବାବାଙ୍କ ଆଶୀର୍ବାଦ ପାଇଲେ ସମସ୍ତ କାର୍ଯ୍ୟ ସଫଳ ହୋଇଯାଇଥାଏ। ଗତ ବୁଧବାର ବିଳମ୍ବିତ ରାତିରେ ବାବା ତାଙ୍କ ନିଜ ଇଚ୍ଛାରେ ଦେହତ୍ୟାଗ କରିଥିବା ଆଉଁରି ଗ୍ରାମର ଲୋକମାନେ ଦାବି କରୁଥିବା ବେଳେ ଗତ ଗୁରୁବାର ରାଜୁବାବାଙ୍କୁ ବିଭିନ୍ନ ଗ୍ରାମରେ ବାଜା ବଜାଇ ଗ୍ରାମ ପରିକ୍ରମା କରିବା ପରେ ମହିମା ଆଶ୍ରମକୁ ଅଣାଯାଇଥିଲା। ପରେ ପରେ ପରମ୍ପରା ଅନୁଯାୟୀ ବାବାଙ୍କୁ ସମାଧି ଦିଆଯିବା ସମୟରେ ଶତାଧିକ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଅବଧୂତ ଭରତ ଚନ୍ଦ୍ର ବାବା। ଆମେ ତ ବହୁ ବିଳମ୍ବରେ ଖବର ପାଇଲୁ। ଦେହାନ୍ତ ପୂର୍ବରୁ ସେ ମୋବାଇଲ, ତାଙ୍କ ମୋବାଇଲରେ ସମସ୍ତ ନମ୍ବରକୁ ସେ ଆଗ ପ୍ରଥମେ ଡିଲିଟ୍ କଲେ। କୌଣସି ପ୍ରକାର ଏ ଗ୍ରାମବାସୀ ତାଙ୍କର ଖାତା ଖେଳାଖେଳି କରିବାରୁ ସେ ଅନେକ କେତେକଙ୍କର ନମ୍ବର ପାଇକରି ସେ ଜଣେ ଆମର ଭକ୍ତ ଥିଲେ, ତାଙ୍କ ନାଁ ଅଭୟ ଦାସ, ସେ ହେଉଛି କେନ୍ଦ୍ରାପଡ଼ା ସେଠି ସାଲେପୁର ଲାଇନ୍। ସିଏ ତାଙ୍କରି ନମ୍ବରଟା ଲାଗିଲା ଯେ ଏମିତି ରାଜକିଶୋର ଦାସ, ଯିଏକି ହେଉଛନ୍ତି ଆମ ଅବଧୂତ ପରସନ୍ୟାସୀ, ସେ ସ୍ୱର୍ଗପ୍ରାପ୍ତି ହେଲେଣି। ସେଇ ବାବାଙ୍କର ସେ ହେଉଛନ୍ତି ଶିଷ୍ୟ କୃପାସିନ୍ଧୁ ବାବା, ଅବଧୂତ କୃପାସିନ୍ଧୁ ବାବା। ଆମର ଗୋଡ଼ାରେ ସୂର୍ଯ୍ୟମଣି ଜଣେ ଭକ୍ତ ଥିଲେ ଏବଂ ସେଠି ବି ଆମର ଅବଧୂତ ବାବୁଲି ଚନ୍ଦ୍ର ବାବା, ବାବୁଲି ଚରଣ ବାବା ଥିଲେ। ଆଉ ସେଇଠୁ ଯାହା ଖବର ମିଳିଲା ଯେ ନାଇଁ, ପ୍ରକୃତ ରାଜୁ ଦାସ ଚାଲି ଯାଇଛନ୍ତି। ଆମେ ପ୍ରାୟତଃ ଏଠି 11ଟା ସୁଦ୍ଧା ଆସି ପହଞ୍ଚିଲୁ। ପହଞ୍ଚିବା ପରେ ବହୁ ସମାରୋହରେ ସେସବୁ ଆୟୋଜନ କରିଛନ୍ତି। ତେଣୁ ତାଙ୍କୁ ବହୁ ସମାରୋହରେ ଆଜି ଏଠି ତାଙ୍କର ଏଇ ଯେଉଁ ଆଉରି ଅଂଶିଆ ମହିମା ଆଶ୍ରମ ଧର୍ମପୀଠରେ ଏଇସବୁ ସମାରୋହ ଭିତରେ ତାଙ୍କର ସମାଧି କାର୍ଯ୍ୟ ଏବେ ପରିସମାପ୍ତି ଘଟିଲା।
ଜୟନ୍ତୀ ଶୁକ୍ଳ। କାହିଁ ଅନ୍ତରେ ସିଏ ମୋତେ ପିଲାଟା ଦିନୁ ଝିଅ କରିଥିଲେ। ତାପରେ ମୁଁ ଏଠି ଟୁଙ୍ଗି ଝାଡ଼ୁ ଝପଟ କରେ, ସିଏ ମୋତେ ବିବାହ କରିଥିଲେ। ସେ କହିଲେ ଧର୍ମ ଘରେ ବିବାହ, ଧର୍ମ ନେବୁ। ସେ କରିଥିଲେ ମୋତେ, ସିଏ କରିଥିଲେ, ସିଏ ମୋ ଗୁରୁ ସିଏ।
ଲୋକମାନ ଶୁକ୍ଲା, ମୋ ଘର କିଆଦା, ଏଠି ନୁହଁ, ଏଇଟା ହେଉଛି ମୋ ମାମୁଁ ଘର ଗାଁ। ମୁଁ ରାତି 3ଟାରେ ସ୍ୱପ୍ନ ଦେଖିଲି ଯେ କି ବାବା ମୋତେ ଆସି କହୁଛନ୍ତି ଯେ ଡନ୍, ତୁ ଥା, ମୁଁ ଯାଉଛି, ଆଉ ତୋ ଦେହର ଯତ୍ନ ନେବୁ। ମୁଁ ଭଡ଼ାସ୍କିନା ଉଠିକି ମୋ ବୋଉକୁ ଡାକିଲି। ମୁଁ କହିଲି, ବୋଉ, ରାଜୁବାବାଙ୍କର କ'ଣ ହେଇଛି କି? ବୋଉ କହିଲା, କାହିଁ ନାହିଁ ତ। ମୁଁ ମାମୁଁ ଘରୁ ଫୋନ୍ କରିବାରୁ ରାଜୁବାବା ଦେହତ୍ୟାଗ କଲେ। ମୁଁ ସେବେଠୁ ଆସିଲି। ତାପରେ ଦ୍ୱିତୀୟ କଥା ହେଉଛି, ମୁଁ ଯେତେବେଳେ ଛୋଟବେଳେ ଏଠି ଥିଲି, ମାମୁଁ ଘରୁ ଆସେ, ମୁଁ ରାଜୁବାବା ପାଖକୁ ଯେତେବେଳେ ଆସେ, ସେ ଏତେ ଭଲ ଲୋକ ଥିଲେ, ତାଙ୍କୁ ଯେ ପୂର୍ବ ଆଭାସଟା ହୁଏ ଯେ କ'ଣ ଆଗକୁ ଘଟିବ ହେଲା, ସେଇଟା ବି ସେ କହନ୍ତି ମୋ ବିଷୟରେ ଯେ ତୋର ଏଇଟା ଆଗକୁ ଏ ବାଟରେ ଯାଆନି, ଏ ଦିଗରେ ଯାଆନି କହନ୍ତି। ତାପରେ ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ବାବାଙ୍କ ପାଖକୁ ଆସିଛି, ସେ କିଛି ନା କିଛି ଟଙ୍କା ମୋ ପକେଟରେ ଦିଅନ୍ତି। ଘରେ ପାଟି କଲେ ପରେ ବି ମୁଁ ଫେରିବାକୁ ଆସି ସେ ମନା କରନ୍ତି, ମୋ ଠାରୁ ପଇସା ନିଅନ୍ତି, ମୋତେ ଦିଅନ୍ତି ସେମାନେ। ଏଇଟା ତ ମାନେ ଗୋଟେ ବଡ଼ ଦୁଃଖର ବିଷୟ। ମାନେ ଏମିତି ଦୁଃଖ କେବେ ମୋତେ ଅନୁଭୂତି ହେଇନଥିଲା ଯେ କି ବାବା ମୋ ନିଜେ କହିକି ଯାଉଛନ୍ତି, ସେଇଟା ହେଉଛି ବଡ଼ କଥା। ବାବା ଆସିକି ମୋତେ କହିଲେ କି ସ୍ୱପ୍ନରେ ମୁଁ ଯାଉଛି।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।